ଯୋଗାସୂତ୍ର ନଥିଲେ ଏଭଳିଆ ହୁଅନ୍ତାନି, କାରଣ ଭକ୍ତ ଦାସ ତା ମନକୁ କହିନାହାନ୍ତି। ସେ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଇଛନ୍ତି, ଖଗଡ଼େଙ୍କ ସହିତ କଥା ହେଇଛନ୍ତି, ନବୀନ ବାବୁଙ୍କ ସହିତ କଥା ହେଇଛନ୍ତି, ନବୀନ ବାବୁ ମଧ୍ୟ ସମସ୍ତଙ୍କ ସହିତ କଥା ହେଇଛନ୍ତି। ଠିକ୍ ସମୟରେ ଠିକ୍ ଷ୍ଟେପ୍ ନେବେ, ଏ ସରକାର ଭୁଶୁଡ଼ିବ।
ବିଜେପିରୁ କିଛି ବିଧାୟକ ପଳେଇ ଆସିବେ?
ପଳେଇ ଆସିବେ, 10 ଜଣ ପଳେଇ ଆସିବେ ବୋଲି ତର୍ଜମା ଚାଲିଛି, ଆଲୋଚନା ଚାଲିଛି, ଚାରିଆଡ଼େ ର୍ୟୁମର ଚାଲିଛି। 10 ଜଣ ବିଜେପି MLA ପଳେଇ ଆସିବେ।
ଇଏ ଯେହେତୁ ପାରୁନାହାନ୍ତି ସେଇ
ନାରୀ ନିର୍ଯାତନାରେ ଇଣ୍ଡିଆରେ ଏଇନା ନମ୍ବର 1 ଓଡ଼ିଶା, ବଦନାମ ହେଇସାରିଲାଣି। ବାହାର ବନ୍ଧୁମାନେ ସବୁ ଫୋନ୍ କରି କହୁଛନ୍ତି, ଜର୍ମାନ, ଆମେରିକା, ଫ୍ରାନ୍ସ, ଯେଉଁଠି ଜାପାନରେ ଅଛନ୍ତି, କ'ଣ ଓଡ଼ିଶା ହେଇଗଲା, କି ଅବସ୍ଥା ହେଲା। ଗୋଟା ଝିଅ ସେ ରାତିରେ ଦିନରେ ରାସ୍ତାରେ ଯାଇପାରୁନି, ରାତିରେ ଯାଇପାରୁନି, ସବୁଦିନ ପେପର ମେଲେଇଲେ ରେପ୍, ମର୍ଡ଼ର, ଗୋଟା ଭୟଙ୍କର ପରିସ୍ଥିତି ହେଇଛି। ସେଇଥିପାଇଁ ଯାହା ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ସବୁ ବ୍ଲକ ଘେରାଉ କଲୁ, ଜିଲ୍ଲା ଘେରାଉ କଲୁ, ବିଧାନସଭା ଘେରାଉ କଲୁ ଏବଂ ସେକ୍ରେଟେରିଏଟ୍ ଘେରାଉ କଲୁ। ରାହୁଲ ଗାନ୍ଧୀକି ଡାକିକି ନାରୀ ନିର୍ଯାତନା ଉପରେ ଗୋଟେ ବିରାଟ ମିଟିଂ କରାଗଲା। ତାପରେ ଓଡ଼ିଶା ବନ୍ଦ କରାଗଲା, ପୁରା ସଫଳ ହେଇଛି। ଏବଂ ଭକ୍ତ ଦାସଙ୍କୁ ଧନ୍ୟବାଦ, ରାହୁଲ ଗାନ୍ଧୀକି ଧନ୍ୟବାଦ। ସେ କହିଛନ୍ତି 2029 ପାଇଁ ଆମେ ଏକଦମ ତୃଣମୂଳ ସ୍ତରକୁ ଚାଲିଗଲୁଣି। ବଢ଼ିଆ ଚାରିଆଡ଼େ ବୁଲିକିରି ଜିଲ୍ଲା ସଭାପତିମାନେ ବଛାଯିବେ, ସେମାନଙ୍କୁ ପାୱାର ଦିଆଯିବ ସଂଗଠନକୁ ସୁଦୃଢ଼ କରିବା ପାଇଁ। ବଢ଼ିଆ ସଜେସନ୍ ରାହୁଲ ଗାନ୍ଧୀ ଦେଇଛନ୍ତି, ସେଇ ଅନୁସାରେ ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି, ଖୁବ୍ ବଢ଼ିଆ। ଏବଂ ଏ ଅପାରଗ ସରକାର କେତେବେଳେ ଭୁଶୁଡ଼ିବ, ଅନାସ୍ଥା ପ୍ରସ୍ତାବ ଯେଉଁ ଦିଆଯାଇଛି ନାରୀ ନିର୍ଯାତନା ଉପରେ, ଚାରିଆଡ଼େ ଗୋଟେ ହାୱା ହେଲାଣି ଯେ ବିଜେଡ଼ି କଂଗ୍ରେସ ଏକ ହେଇଯିବେ, ଆଉ 5-10 ଜଣ ଅଲରେଡ଼ି କଥାବାର୍ତ୍ତା ହେଇଗଲାଣି, ଅଳ୍ପ ଦିନ ଭିତରେ ଅନାସ୍ଥା ପ୍ରସ୍ତାବରେ ସରକାର ଭୁଶୁଡ଼ିଯିବ। ଏବଂ ସେ ମଧ୍ୟ ଭୟଭୀତ ହେଇ ବିଧାନସଭା ଡାକୁନାହାନ୍ତି, 2 ମାସ ଗଡ଼େଇ ଦେଲେଣି। ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପୁଙ୍ଖାନୁପୁଙ୍ଖ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। କେତେ ଦୂର କ'ଣ ମୁଁ ଜାଣେ ନା, କିନ୍ତୁ ଏଇଟା ସତ୍ୟ, ନାରୀ ନିର୍ଯାତନା ଓଡ଼ିଶା ଏଇନା ଇଣ୍ଡିଆର ନମ୍ବର 1, ବଦନାମ ହେଇଗଲାଣି, ଏ ସରକାର ବଦଳା ହେଇଗଲାଣି ଏବଂ ଅପାରଗ ସରକାର ବୋଲି ଲୋକ ଚାରିଆଡ଼େ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ତର୍ଜମା ହେଉଛି।
ସୁର, ଯୋଉ ଅନାସ୍ଥାରେ ଅଛନ୍ତି,
ଯୋଗାସୂତ୍ର ନଥିଲେ ଏଭଳିଆ ହୁଅନ୍ତାନି, କାରଣ ଭକ୍ତ ଦାସ ତା ମନକୁ କହିନାହାନ୍ତି। ସେ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଇଛନ୍ତି, ଖଗଡ଼େଙ୍କ ସହିତ କଥା ହେଇଛନ୍ତି, ନବୀନ ବାବୁଙ୍କ ସହିତ କଥା ହେଇଛନ୍ତି, ନବୀନ ବାବୁ ମଧ୍ୟ ସମସ୍ତଙ୍କ ସହିତ କଥା ହେଇଛନ୍ତି। ଠିକ୍ ସମୟରେ ଠିକ୍ ଷ୍ଟେପ୍ ନେବେ, ଏ ସରକାର ଭୁଶୁଡ଼ିବ।
ବିଜେପିରୁ କିଛି ବିଧାୟକ ପଳେଇ ଆସିବେ?
ପଳେଇ ଆସିବେ, 10 ଜଣ ପଳେଇ ଆସିବେ ବୋଲି ତର୍ଜମା ଚାଲିଛି, ଆଲୋଚନା ଚାଲିଛି, ଚାରିଆଡ଼େ ର୍ୟୁମର ଚାଲିଛି। 10 ଜଣ ବିଜେପି MLA ପଳେଇ ଆସିବେ।
ଇଏ ଯେହେତୁ ପାରୁନାହାନ୍ତି ସେଇଥିପାଇଁ କି ପଳେଇ ଆସିବେ?
ହଁ, ଏ ନାରୀ ନିର୍ଯାତନା, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଏଇଥିପାଇଁ 10 ଜଣ MLA BJP ଛାଡ଼ିକି